ଲୋଲୁପ ଦୃଷ୍ଟି। ପ୍ରଥମେ ଧାନ ଜମିକୁ କ୍ରୟ କରିବା ପରେ ନିକଟରେ ଥିବା ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେଉଛନ୍ତି। ଏଭଳି ଅଭିଯୋଗ ଆସିଛି ରାଜଧାନୀ ଉପକଣ୍ଠ ବାଲିଅନ୍ତା ତହସିଲ ଅଧୀନ ଛନ୍ଦୋଳ ଗ୍ରାମରୁ। ଜନୈକ ଏକ ବିଲ୍ଡର ସଂସ୍ଥା ସରକାରୀ ଜମିରେ ପାଚେରୀ ଉଠାଇବା ପ୍ରତିବାଦରେ ଛାନ୍ଦୋଳ ଗ୍ରାମବାସୀ ବାଲିଅନ୍ତା ତହସିଲଦାରଙ୍କୁ ଫେରାଦ ହୋଇଛନ୍ତି। ସରକାରୀ ଜମିରେ ପାଚେରୀ ନିର୍ମାଣ ଯୋଗୁଁ ବର୍ଷା ଦିନେ ତିନି ଖଣ୍ଡ ଗ୍ରାମ ଜଳମଗ୍ନ ହେବାର ସମ୍ଭାବନା ରହିଛି। ବାଲିଅନ୍ତା ବାଲିପାଟଣା ଅଞ୍ଚଳରେ ବିଲ୍ଡରଙ୍କ କବଜାରେ ଶହ ଶହ ଏକର ସରକାରୀ ଜମି।
ଆପଣ ଅଭିଯୋଗ କ'ଣ ରହିଛି?
ଆଜ୍ଞା, ଆମର ଛନ୍ଦୋଳ ଗ୍ରାମରେ ଗୋଟେ ବେଆଇନ ପ୍ରୋଜେକ୍ଟ ଚାଲିଛି। ବେଆଇନ ପ୍ରୋଜେକ୍ଟରେ ଅନାବାଦୀ ଗୋଚରକୁ ଜବରଦଖଲ କରାଯାଇଛି। ତେଣୁ ଯେଉଁ କୌଣସି ଜମା ଯେଉଁ ପାଣି ଯେଉଁ ପଟେ ଯାଏ, ଗହୀରର ପାଣି ଆଉ ବନ୍ୟା ପାଣି ଯେଉଁ ପଟେ, ସେ ହେଉଛି ସମ୍ପୂର୍ଣ୍ଣ ଜଳାଶୟ। ସେ ଜଳାଶୟ ମଧ୍ୟରେ ଯେଉଁ ପାଣି ଯାଏ, ତିନି ଖଣ୍ଡ ମୌଜାର ପାଣି, ସେ ପାଣି ବର୍ତ୍ତମାନ ବିଲ୍ଡର୍ସ ବେଆଇନ ଭାବେ ବନ୍ଦ କରିଛନ୍ତି। ସେଥିପାଇଁ ଆମେ ତିନି ଥର ଆସିକି ତହସିଲଦାର ପାଖରେ ଦାଖଲ କରିଛୁ, ଏଫଆଇଆର୍ କପି ଆମେ ଥାନାରେ ବି ଦେଇଛୁ, ତହସିଲରେ ଦେଇଛୁ। 3 ଦିନ ହେଇଗଲାଣି, ତଥାପି ବେଆଇନ ଭାବରେ ସେ କାମ ଚାଲିଛି ସେଠି। ଯଦି ଭବିଷ୍ୟତରେ ସେଠି ବନ୍ଦ କରା ନ ହୁଏ, ସେ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ବନ୍ଦ କରା ନ ହୁଏ, ଆମ ତିନି ଖଣ୍ଡ ମଧ୍ୟ ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଯିବ ଆଉ ଚାଷୀ ହିଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। କାହିଁକିନା ଜମିରେ ଯେହେତୁ ପାଣି ସମ୍ପୂର୍ଣ୍ଣ ବୁଡ଼ିକି ରହିବ, ଧାନ ଚାଷ କିଛି ହେବନି, ସମ୍ପୂର୍ଣ୍ଣ ଜୀବିକା ହରାଇବେ ଚାଷୀ। ଆଉ ଯଦି ବି କିଛି କ୍ଷତି ହୁଏ ଚାଷୀଙ୍କର କି ଚାଷୀ ଆତ୍ମହତ୍ୟା ହୁଏ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ।
ଆପଣ ତିନିଥର ଆସିଲେ, ତହସିଲଦାର ଏ ବିଷୟରେ କ'ଣ କହୁଛନ୍ତି?
ତହସିଲଦାର କହୁଛନ୍ତି ଆର୍ଆଇକି ମୁଁ ପଠାଉଛି, ଆର୍ଆଇ ଯାଉଛନ୍ତି, ଆର୍ଆଇ କଥା ବି କେହି ଶୁଣୁନାହାନ୍ତି। ସେମାନେ ବେଆଇନ ଭାବରେ କର୍ମ ଚାଲିଛନ୍ତି। କୌଣସି ଆଇନ କି ତାଙ୍କର ଖାତିର ନାହିଁ, ପୋଲିସ ପ୍ରଶାସନକୁ ଖାତିର ନାହିଁ କି ତହସିଲ ପୋଲିସ ଆମ ଜିଲ୍ଲା ପ୍ରଶାସନକୁ ଖାତିର ନାହିଁ ତାଙ୍କର।
ଏ ଯେଉଁ ନିର୍ମାଣ କାର୍ଯ୍ୟ ଅଛି, କୋଉ ବିଲ୍ଡର କରୁଛି, କ'ଣ ମାନେ କିଏ ସେ କରୁଛି କିଏ?
ବିଲ୍ଡର୍ସ ତ କରୁଛି। ଆମେ ବିଲ୍ଡର୍ସଙ୍କ ନାଁ ଏପର୍ଯ୍ୟନ୍ତ ଜାଣିନୁ, କିନ୍ତୁ ବିଲ୍ଡର୍ସ ହିଁ କରୁଛି। କାଲି ବର୍ତ୍ତମାନ ଗୁଣ୍ଡାଗିରି କରିକି ବେଆଇନ ଦଖଲ କରିଛନ୍ତି, ଅନାବାଦୀ ଗୋଚରକୁ ଜବରଦସ୍ତ ଜେସିବି ଲଗେଇକି ଭାଙ୍ଗିଛନ୍ତି। ଆଉ ଯେଉଁ ଛୋଟ ମୋଟ ଚାଷୀମାନେ ସେ ଜାଗାରେ କରିଥିଲେ ପରିବା ଫସଲ ଗଛ, ତାକୁ ବି ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛନ୍ତି।
ଆଗାମୀ ଦିନ ସରକାର ଦାବି କ'ଣ?
ଆମର ସମ୍ପୂର୍ଣ୍ଣ ଦାବି ହେଉଛି ସରକାରଙ୍କ ପାଖେ, ଯେହେତୁ ସେ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ବନ୍ଦ ଯଦି ନ ହୁଏ, ତାହେଲେ ତିନି ଖଣ୍ଡ ମଧ୍ୟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବ। ଅନାବାଦୀ ଗୋଚରକୁ ଛାଡ଼ି ଦିଅନ୍ତୁ, ସରକାରୀ ଜମିକି ଛାଡ଼ି ଦିଅନ୍ତୁ। ତାପରେ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ବନ୍ଦ ନହେଲେ ତିନି ଖଣ୍ଡ ମଧ୍ୟ ସମ୍ପୂର୍ଣ୍ଣ ଜୀବିକା ହରାଇବେ ସେଠି। ଯଦି ସେତିକି ନ ହୁଏ, ଆମେ ତୀବ୍ର ଆନ୍ଦୋଳନ କରିବୁ। ବର୍ତ୍ତମାନ ରାଜରାସ୍ତାରେ ଦରକାର ପଡ଼ିଲେ ଆମେ ବସିବୁ।
ବାଲିଅନ୍ତାରୁ କୈଳାସ ଚନ୍ଦ୍ର ପାତ୍ର, express news.
Express News. Express News. Like, share and subscribe.